ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ନଜର ପକାଇବା ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଉପରେ। ଅଫିସିଆଲି ତରଫରୁ ଆପଣଙ୍କର ଏବେ ଆସିଯାଇଛି ଏକ ନୂଆ ଇନଫର୍ମେସନଟି। ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି ଚଳିତ ବର୍ଷ ମେଟ୍ରିକ୍ ରେଜଲ୍ଟ। ଏନେଇ ବିଏସ୍ଇ ଓଡ଼ିଶା ଅଫିସିଆଲ ପେଜ୍ରେ ଆପଣଙ୍କୁ ମିଳିଯିବ ତାର କିଛି ଡାଇରେକ୍ଟ ଲିଙ୍କ ଗୁଡ଼ିକ, ଯାହା ମାଧ୍ୟମରେ ଆପଣ ରେଜଲ୍ଟଟିକୁ ସହଜରେ ଦେଖିପାରିବେ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଆଲୋଚନା କରିବି କେମିତି କ'ଣ ପ୍ରୋସେସ୍ ରହିଛି, କେମିତି ଆପଣ ଚେକ୍ କରିବେ, ଅଫିସିଆଲ ଲାଇଭ୍ ପ୍ରୁଫ୍ ସହିତ ଆପଣଙ୍କ ରେଜଲ୍ଟ କେମିତି ଇଜିଲି ପାଇପାରିବେ। ତା ସମେତ ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନ ଉଠିଛି କି 21 ତାରିଖରେ ଆସିବାକୁ ଯାଉଛି କି ତୃତୀୟ ସପ୍ତାହ ଆପଣଙ୍କର ସେଇଦିନ କମ୍ପ୍ଲିଟ୍ ହେଉଛି, ତୃତୀୟ ସପ୍ତାହ ଆରମ୍ଭ ସମୟରେ ଆପଣଙ୍କର ରେଜଲ୍ଟ ଆସିବ କି ନାହିଁ, କେଉଁ ଡେଟ୍ରେ ଆପଣଙ୍କର ଆସିବ, କେତିକି ସମୟ ଆପଣଙ୍କୁ ଲାଗିବ, କେମିତି ଆପଣ ଜାଣିବେ, କେଉଁ ୱେବସାଇଟ୍ ମାଧ୍ୟମରେ ଲାଇଭ୍ ପ୍ରୁଫ୍ ସହିତ ଦେଖିବେ, ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି କନଫର୍ମ ଆପଣଙ୍କୁ ମିଳିଯିବ। ସୂଚନା ଆପଣଙ୍କୁ ମିଳିଯିବ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ Odisha Board of Secondary Education official ପେଜ୍ରେ। ତ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ପ୍ରଥମ ଥର ଆସିଥିବେ, ଦେଶ ବିଦେଶର କିଛି ନୂଆ ନୂଆ ଖବର ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ମଧ୍ୟ ଏବେଠାରୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସୂଚନା ମୁତାବକ ଯାହା ଜଣାପଡ଼ୁଛି, ଆପଣମାନଙ୍କ ମଧ୍ୟରେ ବହୁତ ଜଣ ମଧ୍ୟ ଚିନ୍ତାରେ ରହୁଛନ୍ତି କି ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯଦି ଆମେ କେଉଁ ଡେଟ୍ରେ ଆପଣଙ୍କର ପାଇବେ, ସେ ନେଇ ସୂଚନା ମଧ୍ୟ ସମସ୍ତ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଆପଣ ଦେଖୁଛନ୍ତି। ଦେଖନ୍ତୁ, 21 ତାରିଖ ଜଣାପଡ଼ିଛି, କିନ୍ତୁ ଆପଣଙ୍କର ଏପର୍ଯ୍ୟନ୍ତ କିଛି ଫାଇନାଲ୍ ଡେଟ୍ ପ୍ରକାଶ ପାଇନି। ଯଦି ଆପଣଙ୍କର ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବ, ଆପଣଙ୍କର 2-3 ଦିନ ଆଗରୁ ହିଁ ନୋଟିଫିକେସନ୍ ବାହାରି ପଡ଼ିବ। ଅଫିସିଆଲ ପେଜ୍ରେ ହିଁ ଡାଇରେକ୍ଟଲି ଆପଣ ଚେକ୍ କରିପାରିବେ। ଆଉ ତାର ଆପଣଙ୍କର ଦୁଇଟି ଅଫିସିଆଲ ୱେବସାଇଟ୍ ରଖାଯାଇଛି, ଯାହାକି odisharesult.ac.in ନଚେତ୍ bseodisharesult.nic.in। ଏଇ ଦୁଇଟି ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଫିସିଆଲ ପେଜ୍, ଯାହା ମାଧ୍ୟମରେ ନିଜ ରେଜଲ୍ଟଟିକୁ ଆପଣ ଚେକ୍ କରିପାରିବେ। ନଚେତ୍ indiaresults.com ରହିଛି, ତ ଓଡ଼ିଶା ଅଧୀନରେ ରହିଥିବା ଆପଣଙ୍କର ସେ ୱେବସାଇଟ୍ କବଳରେ ମଧ୍ୟ ଆପଣ ନିଶ୍ଚିତ ଚେକ୍ ଆଉଟ୍ କରିପାରିବେ। ବର୍ତ୍ତମାନ ସମୟରେ ଆପଣ ସମସ୍ତଙ୍କ ପାଖରେ ଗୋଟିଏ ଖବର ନିଶ୍ଚିତ ପହଞ୍ଚିଛି। ଆମ ଓଡ଼ିଶାର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଯିଏ ଥିଲେ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ନିଜ ମନ୍ତ୍ରୀ ପଦବୀରୁ ଇସ୍ତଫା ପ୍ରକାଶ କରିଛନ୍ତି। ତ ନିଶ୍ଚିତ ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ବ୍ୟସ୍ତବହୁଳ ହେଉଛନ୍ତି, ଯଦି ଶିକ୍ଷାମନ୍ତ୍ରୀ ବାହାରିବେ ତେବେ ଆମ ରେଜଲ୍ଟ କେମିତି ପ୍ରକାଶ ପାଇବ? ଦେଖନ୍ତୁ, ଏଥିପାଇଁ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ, because already ଆପଣଙ୍କର ଖାତା ଦେଖା ସରିଛି, କେବଳ ଆପଣଙ୍କ ଟେବୁଲେସନ୍ କାମ ଚାଲିଛି। ଯେତେବେଳେ ମାର୍କ ଅପଲୋଡ଼ ଅନଲାଇନ୍ ମାଧ୍ୟମରେ ହେଇଯିବ, ଡେଟ୍ ଆପଣଙ୍କର ଡିକ୍ଲେୟାର କରାଯିବ, ଯେଉଁ ମାଧ୍ୟମରେ ବି ଆପଣ ଧାର୍ଯ୍ୟ କରାଯାଇଥିବା ଡେଟ୍ ଅନୁସାରେ ଆପଣ ଟାଇମ୍ ଟେବୁଲ୍ ଅନୁସାରେ ଚେକ୍ ଆଉଟ୍ କରିପାରିବେ। ପ୍ରାୟତଃ ଯଦି କହିବା, ଦିନ ଆପଣଙ୍କର 11ଟାରୁ ଘଣ୍ଟେ ସମୟରେ ହିଁ ଆପଣଙ୍କର ବାହାରେ। ଏଇଟା ଅଲରେଡ଼ି ଆପଣଙ୍କର ବହୁତ ବର୍ଷ ହେଲା ହେଇ ଆସିଛି। ଚଳିତ ବର୍ଷ ମଧ୍ୟ ସେମ୍ ଟାଇମ୍ରେ ହିଁ ଆସିବାର ସମ୍ଭାବନା ରହିଛି। ଏ ନେଇ ସୂଚନା ଆପଣମାନେ ଦେଖିପାରିବେ ମାଧ୍ୟମିକ ଶିକ୍ଷା ପରିଷଦର ଅଫିସିଆଲ ପେଜ୍ରେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ। ଆଉ ଯେଉଁ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି, ସେ ନେଇ ଆପଣମାନଙ୍କ ସହିତ କିଛି ଲିଙ୍କ ନାହିଁ। ହୁଏତ ଆଉ କିଛି ନୂଆ ମନ୍ତ୍ରୀ ଆସିଯାଇପାରନ୍ତି, କିନ୍ତୁ ସମୀର ରଞ୍ଜନ ଦାସ ଆପଣଙ୍କର ଏବେ ରିସେଣ୍ଟଲି ଥିଲେ ଗଣଶିକ୍ଷା ମନ୍ତ୍ରୀ। କିଛି କାରଣବଶତଃ ସେ ଇସ୍ତଫା ପ୍ରକାଶ କରିଛନ୍ତି। ତ ଏଇଠି ତାଙ୍କର କିଛି ଅଫିସିଆଲ କିଛି ଆନାଉନ୍ସମେଣ୍ଟ ରହିବ, ତ ସେ ଉପରେ କିଛି ଧାରଣା କିଛି ରହିନି। ତ ଆପଣଙ୍କ ରେଜଲ୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇବ, କିନ୍ତୁ ମେ 21 ତାରିଖ ବଦଳରେ କିଛି ପରିବର୍ତ୍ତନ ବି ହେଇପାରେ, because ଏପର୍ଯ୍ୟନ୍ତ କିଛି ଧାର୍ଯ୍ୟ କରାଯାଇନି। କେବଳ କୁହାଯାଇଛି ମେ ମାସ ଥାର୍ଡ ୱିକ୍ ସୁଦ୍ଧା ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇବ। ଏନେଇ ଆପଣମାନେ ଆମ ଚ୍ୟାନେଲ ସହିତ ବ୍ୟାକ୍ ଟୁ ବ୍ୟାକ୍ ଅପଡେଟ୍ ଦିଅନ୍ତୁ। ପରବର୍ତ୍ତୀ ସମୟରେ ଯଦି କିଛି ରେଜଲ୍ଟ ଅପଡେଟ୍ ଆସିଯାଏ, ତେବେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ସେଥିପାଇଁ ତ ଚ୍ୟାନେଲଟିକୁ ଆପଣମାନେ ଏବେଠାରୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଥାନ୍ତୁ। ତା ସହିତ ମଧ୍ୟ ନିଜର ସାଙ୍ଗସାଥି ଯେତେ ବି ଅଛନ୍ତି, ବହୁତ ସାରା ଟେଲିଗ୍ରାମ ହଉ କି ହ୍ୱାଟ୍ସଆପ୍ ଗ୍ରୁପରେ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ, ଯଦ୍ୱାରା ଏଇ ଇନଫର୍ମେସନଟି ସେମାନଙ୍କ ନିକଟରେ ପହଞ୍ଚିବା ଗୁରୁତ୍ୱପୂର୍ଣ୍ଣ ଅଟେ।